ପୁଣି ସାର୍ ସ୍ୱାଗତ ବିଜେପୁର ରେସ୍କୁ। ଏବଂ ଟିକେ ସମୟ ପୂର୍ବରୁ ଯଯାତି ଆମକୁ ସମଲେଶ୍ୱରୀ ଉଚ୍ଚ ବିଦ୍ୟାଳୟରୁ ସିଧାସଳଖ କହୁଥିଲେ, ବୁଥ୍ ନମ୍ବର 19, 20 ଏବଂ 21ରେ ବର୍ତ୍ତମାନ ଚାଲିଛି ଏବଂ ସେଇଟା ସେ ବୁଥ୍ ମଧ୍ୟରୁ ଗୋଟେ ବୁଥ୍ ହେଉଛି ରୀତା ସାହୁ, ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କର ମଧ୍ୟ ବୁଥ୍। ଯାହା ଖବର ଆସୁଛି, ବର୍ତ୍ତମାନ ରୀତା ସାହୁ ପହଞ୍ଚି ଯାଇଛନ୍ତି ପୁଲିଂ ବୁଥ୍ରେ ଏବଂ ତାଙ୍କର ନିଜର ମତଦାନ ସାବ୍ୟସ୍ତ କରିବେ। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ବରପାଲିର ସମଲେଶ୍ୱରୀ ଉଚ୍ଚ ବିଦ୍ୟାଳୟର ଚିତ୍ର ଦେଖିପାରୁଛନ୍ତି, ଯେଉଁଠିକାର ଭୋଟର ଅଛନ୍ତି ବିଜେଡି ପ୍ରାର୍ଥୀ ନିଜେ ରୀତା ସାହୁ ଏବଂ ମତଦାନ ସାବ୍ୟସ୍ତ କରିବାକୁ ନିଜେ ରୀତା ସାହୁ ବର୍ତ୍ତମାନ ଉପସ୍ଥିତ ହୋଇଯାଇଛନ୍ତି ତାଙ୍କ ବୁଥରେ। ଏବଂ ମିହିର ବାବୁ, ନିଶ୍ଚିତ ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି, ରୀତା ସାହୁଙ୍କୁ ଆମେ ଯେମିତି ପ୍ରଥମରୁ ଦେଖୁଥିଲୁ ଖୁବ୍ ନିରୀହ ଏବଂ ସରଳ ଏବଂ ଲାଗୁଥିଲା ଯେ ପ୍ରକୃତରେ ସେ ଜଣେ ଗୃହିଣୀ ଥିଲେ ଏବଂ ପ୍ରକୃତରେ ପ୍ରଥମ ଥର ପାଇଁ ଯେମିତି ବାହାରିଛନ୍ତି ବାହାରକୁ, ଏବଂ କିନ୍ତୁ ଧୀରେ ଧୀରେ ଯେ ଶେଷ ଆଡ଼କୁ ଯଦି କହିବା, ପ୍ରଚାର ଶେଷ ଆଡ଼କୁ ଟିକେ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳିଲା, ଟିକେ କନଫିଡେନ୍ସ ତାଙ୍କର ବୁଷ୍ଟ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ସଭାରେ ବହୁତ କିଛି କହିପାରିଲେ, ଟିକେ ଏକ୍ସପ୍ରେସିଭ ହେଇଯାଇଛନ୍ତି, ଇମୋସନାଲ ବା ଇମୋସନ ତାଙ୍କର ଭାବକୁ ବି ବ୍ୟକ୍ତ କରିପାରୁଛନ୍ତି। କ'ଣ କୁହାଯିବ ପ୍ରକୃତରେ ଏଇଟା ବି ଗୋଟେ ସିଜନ, ସେ ରାଜନୀତିର ସିଜନ ହେବାକୁ ଲାଗିଲେଣି ନା ଖେଳାଳି ଠିକ ଖେଳିପାରିବେ?
ଦେଖନ୍ତୁ ସାନ ଭଉଣୀ, behind the success of every successful man there must be a woman.
ନିହାତି।
ଏବଂ ସେମାନେ ଲାଇମଲାଇଟ୍ର ପଛରେ ରହିପାରନ୍ତି, କିନ୍ତୁ ଯେତେବେଳେ ତାଙ୍କୁ ଦାୟିତ୍ୱ ଦିଆଯାଏ ସେମାନେ କେବେ ପଛକୁ ଫେରନ୍ତି ନାହିଁ।
ହୁଁ
ଏବଂ ଆପଣ ଜାଣନ୍ତି, ସୁବଳ ସାହୁ ଜନତା ଦଳରେ ଆମ ସାଙ୍ଗରେ ଥିଲେ, ବିଜୁବାବୁଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ।
ହୁଁ
ଟିକଟ ଦିଆଗଲାନି ସେ ଅଲଗା କଥା, କିନ୍ତୁ ଯେତେବେଳେ ସିଏ ଆସିକି କହିଲେ ରୀତା ସାହୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ମୋର ସ୍ୱାମୀଙ୍କର କେତେ ଗୁଡ଼େ କାମ ଅଧୁରା ସ୍ୱପ୍ନ ଅଛି ଏବଂ ମୁଁ ତାକୁ ପୂରଣ କରିବା ପାଇଁ ଚାହୁଁଛି, ସେତେବେଳେ ମଧ୍ୟ କିଛି ଲୋକ ଭାବିଲେ ଆରେ ଇଏ ତ ସିମ୍ପଲ ଲୁକିଂ ଓମେନ୍, କ'ଣ କରିପାରିବେ?
ହଁ ହୁଁ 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 ହୁଁ
କିନ୍ତୁ ଗୋଟେ ସବୁଠୁ ବଡ଼ କଥା ଆପଣ ମନେ ରଖନ୍ତୁ, spotting the right man for the right job is most important.
Okay.
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ରୀତା ସାହୁଙ୍କ ପାଖରେ ସେ ଯେଉଁ ସ୍ପାର୍କ ଦେଖିଥିଲେ, ଯୋଉଟା ଆପଣ ଆଗରୁ ସେ ଦେଖିପାରିଲେ କିନ୍ତୁ ଆପଣମାନେ ପଛରେ ଦେଖିଲେ ଯେ she is also capable lady.
ଆଚ୍ଛା। ହୁଁ ହୁଁ ଆଚ୍ଛା।
ଏଠି ତ ଟିକେ ଆଲୋଚନାକୁ ଆମେ ଅଲଗା ଇଏକୁ ନେବା, କାରଣ ଆପଣ ଦେଖନ୍ତୁ, ଶିଶିର ଗମାଙ୍ଗ କହୁଥିଲେ ଯେ ଶାସକ ଦଳ ଟିକେ ଏ ନିର୍ବାଚନକୁ ଅଲଗା ୱେରେ ନେଇଛି, ଆମେ ନିର୍ବାଚନକୁ ନିର୍ବାଚନ ଭାବରେ ନେଇଛୁ।
ହୁଁ ହୁଁ
କିନ୍ତୁ ଯେଉଁ ପ୍ରକାରର ଭାଣ୍ଡାମି, ଗୁଣ୍ଡାମି ଏବଂ ବନ୍ଧୁକ ଫୁଟାଗଲା ଏବଂ ଗୋଟେ ଲୋକ କାଲି ମରିଯାଇଛି, ହଁ, ଡ୍ରାଇଭରଟି ମରିଯାଇଛି।
ଡ୍ରାଇଭର।
ଆପଣ ନିର୍ବାଚନ ଜିତିବା ପାଇଁ ଗୁଳି ଫୁଟେଇବେ, ମାରିବେ ଏବଂ ଆପଣଙ୍କ ପାଖରୁ ଟଙ୍କା ସିଜ୍ ହବ।
ହୁଁ
ଆପଣ ଯେଉଁମାନେ ଯାହା ପାଖରୁ ସିଜ୍ ହବ ସିଏ ବିଶ୍ୱ ହିନ୍ଦୁ ପରିଷଦର ସଭ୍ୟ ଏବଂ ସିଏ ଇନଭଲ୍ଭ ଚର୍ଚ୍ଚ ପଡ଼ି ମକଦ୍ଦମାରେ।
ହୁଁ
ଆପଣ ତାଙ୍କୁ କହିବେ ଆମ ଲୋକ ସିଏ ନୁହେଁ।
ହୁଁ
କାର୍ତ୍ତିକ ମେହେର ଯିଏ ମାରିଲା ତାକୁ ଆପଣ ଜୁଏଲ ଓରାମ କହିଲେ ଯେ ସିଏ ହେଉଛନ୍ତି ପାଗଳ, କିନ୍ତୁ ଦେଖିଲା ବେଳକୁ ସିଏ ହେଉଛନ୍ତି RSS କର୍ମୀ।
ହୁଁ
କିନ୍ତୁ କଥା ହେଉଛି, you should not resort to this level. ଏଠି ମୁଁ ଆପଣଙ୍କୁ ଗୋଟେ କହିବାକୁ ଚାହୁଁଛି ଯେ ଇନ୍ଦିରା ଗାନ୍ଧୀକୁ ଥରେ ପଥର ମାଡ଼ କରାଯାଇଥିଲା, ତାଙ୍କ ନାକ ଫାଟି ଯାଇଥିଲା ସେତେବେଳେ।
ହୁଁ ଭୁବନେଶ୍ୱରରେ।
ହଁ, ସେତେବେଳେ HK ଦୁଆ ଜର୍ଣ୍ଣାଲିଷ୍ଟ ଗୋଟେ ସେଣ୍ଟେନ୍ସ ଲେଖିଥିଲେ which is so correct, ସବୁବେଳେ ତାର ଯଥାର୍ଥତା ଅଛି।
ହୁଁ ହୁଁ
ସେ ଲେଖିଥିଲେ ଯେ one stone cost the opposition million of votes.
ହୁଁ ଆଚ୍ଛା।
ଏଠି ମୁଁ କହିବା ପାଇଁ ଚାହୁଁଛି, ଗୋଟେ ଅଭଦ୍ରଚିତ ଏବଂ ଅନ୍ୟାୟ ଭାବରେ ଇଲେକ୍ସନରେ ପରାଜୟ ନିଶ୍ଚିତ ଭାବରେ ଜାଣିକି, you know that the defeat is staring at the face
ହୁଁ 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 ଆଚ୍ଛା, okay okay. ଆପଣ
ନାଇଁ
of please, please.
ଇଙ୍ଗିତ କରୁଛନ୍ତି ଆପଣ।
ଏବଂ ଏଠି ମୁଁ କହିବା ପାଇଁ ଚାହୁଁଛି, ତାଙ୍କର ତ କିଛି ନଥିଲା, ଖାତା ନାହିଁ, ଖତିଆନ ନାହିଁ, କିଛି ନାହିଁ, ଲଢୁଥିଲେ ଏବଂ ଦିଲ୍ଲୀକୁ ନିର୍ଭର କରି ଲଢୁଥିଲେ।
ହୁଁ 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 ହୁଁ
ତାଙ୍କର ଯେଉଁମାନେ ନେତାମାନେ ସେ ମଧ୍ୟ political pygmies in comparison to Naveen Patnaik.
ହୁଁ ହୁଁ
ଏବଂ ଆକୁ ନେଇକରି ନବୀନ ବାବୁକୁ ଯୋଉ ଚପଲ ଫୋପାଡ଼ିଲେ, ରାଜନୈତିକ ଅସଭ୍ୟତା, ଔସୌଜନ୍ୟତାର ଗୋଟେ ପରିଣାମ ତାକୁ ଭୋଗିବାକୁ ପଡ଼ିବ ଏବଂ they are going to be defeated like dogs.
ଆଚ୍ଛା, ଆପଣ କହୁଛନ୍ତି ମିହିର ବାବୁ, ଆପଣ ତାହେଲେ କହୁଛନ୍ତି ସେ ଗୋଟେ ଘଟଣା ଯୋଉଟା ଏବଂ ଯିଏ ଟିକେ ଦ୍ୱନ୍ଦ୍ୱରେ ଥିବେ ନିଶ୍ଚିତ ଭାବରେ ଆପଣଙ୍କ ଦଳକୁ ଭୋଟ ଦେବେ ତାପରେ
ନା, ମୁଁ କହିଛି ଆପଣଙ୍କୁ,
ନାଇଁ
ହଁ ହୁଁ
ଫାର୍ଷ୍ଟ ଷ୍ଟେଜରେ ମୁଁ କହିଛି ବିକାଶ, ତାପରେ ମୁଁ କହିଲି ଗୋଟେ ରାଜନୈତିକ ସୌଜନ୍ୟତା ଦୃଷ୍ଟିରୁ ନିର୍ବାଚନ ଲଢ଼ାଯାଏ।
ଠିକ, ଓକେ ଓକେ, ଆଜ୍ଞା ଆଜ୍ଞା ଆଜ୍ଞା।
ଏମିତି ଗୁଣ୍ଡାମି ଭାଣ୍ଡାମି କରିକିରି ପଇସା ଖର୍ଚ୍ଚ କରିକି ଏଗୁଡ଼ା କରାଯାଇପାରେ ନା।
ହୁଁ ଆରୋପ ପ୍ରତ୍ୟାରୋପ ଆଜ୍ଞା ଖୁବ୍ ଅଧିକ ଥିଲା। ହଁ, ମୁଁ ଟିକେ କ୍ୱିକଲି ଆପଣଙ୍କର ଶିଶିର ବାବୁ ନେବି, ତାପରେ ମୁଁ ଯିବି, ବିଭୁ ବାବୁ ଅଛନ୍ତି ବି। ଆଜ୍ଞା।
ନାଇଁ, ଯୋଉ ଚପଲ ଫିଙ୍ଗା ଗଲା, ସେଠୁ ଆଇଆଇସି ଷ୍ଟେଟମେଣ୍ଟ ଦେଇଛନ୍ତି କି ସେ ଲୋକକୁ ନାଇଁ, ଯୋଉଠୁ ବି ଥାନ୍ତୁ, ପୋଲିସ ବାଲା ଦେଇଛନ୍ତି କି ସେ ଗୋଟେ ପାଗଳ ଲୋକ ବୋଲିକିରି।
ସେଠିକାର ଆଇଆଇସି ନୁହେଁ, ମୁଁ ଟିକେ କରେକ୍ଟ କରିଦେବାକୁ ଚାହୁଁଛି, ସେଠିକାର ସେଇଠିକାର ନୁହନ୍ତି।
ଆମେ ତ କହିନୁ ନା।
ଆପଣଙ୍କର ଜୁଏଲ ଓରାମ ପରା କହିଛନ୍ତି ଯେ
କ'ଣ?
ସେ ପାଗଳ।
ଆପଣ ବୋଧେ you are not prepared.
ଟିକେ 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 ଟିକେ।
ନାଇଁ, କ'ଣ not prepare, କ'ଣ କହୁଛନ୍ତି?
ଜୁଏଲ ଓରାମ ନିଶ୍ଚିତ କହିଛନ୍ତି ସେ ପାଗଳଟେ।